ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ବୃନ୍ଦ ଓ ସ୍ନେହର ଉପସ୍ଥିତ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଗୁରୁ ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭାଗବତରେ ଗୋଟିଏ ପଦ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ଆମେ ଜାଣିବା ଉଚିତ ଯେ ଗୁରୁ ଜଣେ ମଣିଷ ହେଲେ ମଧ୍ୟ ତାଙ୍କର ବ୍ୟକ୍ତିତ୍ୱ ଅସାଧାରଣ। ଗୁରୁ ଭଗବାନଙ୍କ ସହ ତୁଳନୀୟ। ଗୁରୁଙ୍କ ଆଶୀର୍ବାଦରେ ଜଣେ ଛାତ୍ର ଅଶେଷ ଜ୍ଞାନ ଏବଂ ସମ୍ମାନର ଅଧିକାରୀ ହୋଇପାରେ। ମହାନ ଦାର୍ଶନିକ ତଥା ଛାତ୍ରବତ୍ସଳ ଶିକ୍ଷକ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ତ୍ୟାଗପୂତ ଅବଦାନ ଯୋଗୁଁ ତାଙ୍କୁ ଜାତୀୟ ଗୁରୁ ଆଖ୍ୟା ଦିଆଯାଇଛି। ସେ 1888 ମସିହା ସେପ୍ଟେମ୍ବର 5 ତାରିଖରେ ଆନ୍ଧ୍ରପ୍ରଦେଶର ତିରୁତାନିଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମ ଦିବସକୁ ସାରା ଭାରତବର୍ଷରେ ଗୁରୁ ଦିବସ ରୂପେ ପାଳନ କରାଯାଏ। ରାଧାକ୍ରିଷ୍ଣନଙ୍କର ମହାନ ଚରିତ୍ର ସମସ୍ତ ଶିକ୍ଷକ ସମାଜ ପାଇଁ ଏକ ଉଜ୍ଜ୍ୱଳ ଦୃଷ୍ଟାନ୍ତ। ଆମେ ଜାଣିଛେ, ପୂର୍ବେ ଛାତ୍ରମାନେ ଗୁରୁକୁଳ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରୁଥିବା ସମୟରେ ଗୁରୁଙ୍କ ଆଶୀର୍ବାଦ ଫଳରେ ସେମାନେ ପାଣ୍ଡିତ୍ୟ ଅର୍ଜନ କରିପାରୁଥିଲେ। ଗୁରୁ ବ୍ୟତୀତ କେହି ଜୀବନରେ ସାର୍ଥକତା ଲାଭ କରିପାରି ନାହାନ୍ତି। ତେଣୁ ଯଥାର୍ଥରେ ଏହି ଦିନଟି ଆମ ପ୍ରତ୍ୟେକଙ୍କ ପାଇଁ ଏକ ପବିତ୍ର ତଥା ମହାନ ପରମ୍ପରାର ଦିନ ଅଟେ। ସେ ଥିଲେ ପ୍ରକୃତ ଗୁରୁବାଚ୍ୟ। ଗୁରୁଙ୍କ କଥାକୁ କେବେ ଅବମାନନା କରୁନଥିଲେ। ସେ କଥା କମ୍ କହୁଥିଲେ, କିନ୍ତୁ କାମ ବହୁତ କରୁଥିଲେ। ଯିଏକି ପିଲାଦିନେ ପାଠ ପଢ଼ିବାର ରାହା ପାଇନଥିଲେ, ଶେଷରେ ପିଲାମାନଙ୍କୁ ପାଠ ପଢ଼ାଇବାର ସୁଯୋଗ ପାଇଲେ। ତେଣୁ ବାସ୍ତବିକ ରାଧାକ୍ରିଷ୍ଣନଙ୍କ ଜନ୍ମ ଜୟନ୍ତୀକୁ ମନେ ପକାଇବା ପାଇଁ ଆଜିର ଏହି ପବିତ୍ର ଦିନର ସୃଷ୍ଟି ହୋଇଛି। ଆସ, ଆମେ ଏହି ମହାନ ଗୁରୁଙ୍କ ଆଦର୍ଶ ଅନୁପ୍ରାଣିତ ହୋଇ ଚଳିବା। କଥାରେ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।